ମୁଁ ପଣ୍ଡିତ ରବିନାରାୟଣ ପଣ୍ଡା, ଶ୍ରୀ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭାର ସଭାପତି। ଆମର ଏଟା ଶ୍ରୀ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭା ଚନ୍ଦନନଗର ସମ୍ବଲପୁରର ଆନୁକୂଲ୍ୟରେ ମା ପାଟେଶ୍ୱରୀଙ୍କ ଚରଣାରବିନ୍ଦରେ, ମା ସମଲେଶ୍ୱରୀଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ସହିତ ଆଜିର ଏଇ ମାଙ୍ଗଳିକ କାର୍ଯ୍ୟକ୍ରମ ଆମେ ଶୁଭାରମ୍ଭ କରିଛୁ। ଆଜିର ଏହି କାର୍ଯ୍ୟକ୍ରମରେ ବୌଦ୍ଧ, ସୋନପୁର, ବିନକା, ବରଗଡ଼ ଏବଂ ବଲାଙ୍ଗୀର ତଥା ଆମର ସ୍ଥାନୀୟ ପଣ୍ଡିତ ସମସ୍ତେ ମିଶିକିରି ପ୍ରାୟ ଶତାଧିକ ପଣ୍ଡିତ ଏ ଜାଗାରେ ସାମୂହିକ ଭାବରେ ଚଣ୍ଡୀପାଠର ଆୟୋଜନ କରାଯାଇଛି। ସମସ୍ତ ଦୂରଦୂରାନ୍ତରୁ ପଣ୍ଡିତମାନେ ବି ଆସିଛନ୍ତି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ପଣ୍ଡିତ ମହାଜନମାନଙ୍କୁ, ମହାଶୟମାନଙ୍କୁ ମୋର କୃତଜ୍ଞତା ଏବଂ ଆନ୍ତରିକତାର ସହ ମୋର ଭକ୍ତି ପ୍ରଣାମ ଅର୍ପଣ କରୁଛି, ଯେହେତୁ ସେମାନେ ଏହି ମହାନ କାର୍ଯ୍ୟରେ ଯୋଗଦାନ ପୂର୍ବକ ଆମମାନଙ୍କୁ ଉତ୍ସାହିତ ତଥା ବିଶ୍ୱ କଲ୍ୟାଣ ନିମନ୍ତେ ସହଭାଗିତା ହେଇଥିବାରୁ। ଏବଂ ଆଜିର ଏହି କଲ୍ୟାଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମର ସନାତନ ଧର୍ମ ସଂସ୍କୃତିକୁ ରକ୍ଷା କରିବା, ସୁରକ୍ଷା କରିବା ଏବଂ ଏହାର ଧ୍ୱଜା କେମିତି ଉତ୍ତରୋତ୍ତର ଭାବରେ ଫରଫର ହେଇ ଉଡ଼ିବ ଏବଂ ସନାତନ ଧର୍ମର ରକ୍ଷା ହେବ, ସୁରକ୍ଷା ହେବ। ବିଧର୍ମୀମାନେ ଯେଉଁ ଘର ଘର ଆକ୍ରମଣ କରୁଛନ୍ତି ଆମର ଏ ଧର୍ମକୁ ବିନାଶ କରିବା ପାଇଁ, ସେମାନଙ୍କୁ କେମିତି ମା ବିନାଶ କରିବେ ଆଉ ତାଙ୍କୁ କେମିତି ସଦ୍ବୁଦ୍ଧି ଦେବେ, ସେମାନେ କେମିତି ସମସ୍ତ ବିଶ୍ୱମୟ, ବିଶ୍ୱ ସନାତନମୟ ହେଇଯିବ, ରାମମୟ ହେଇଯିବ ଏବଂ ଏଇ ଜଗତଜନନୀଙ୍କର ଚରଣାରବିନ୍ଦର ସମସ୍ତେ ଆଶ୍ରୟ ନେବେ, ଏହି କାମନା ଉଦ୍ଦେଶ୍ୟରେ ଏବଂ ସମସ୍ତ ରୋଗ, ଶୋକ, ଦୁଃଖ ସମସ୍ତର ବିନାଶ ନେଇ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିକି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।
ଆପଣଙ୍କର ପରିଚୟଟା କହିଦେବେ।
ପଣ୍ଡିତ ଅମରନାଥ ମିଶ୍ର।
କାଥି ଲାଗି ଆଜି ଏଟା କାଣା କରୁଛନ୍ ଏଟା?
ଆଜି ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ବିଶ୍ୱର କଲ୍ୟାଣ ପାଇଁ ସପ୍ତଶତୀ ସାମୂହିକ ଚଣ୍ଡୀପାଠର ଆୟୋଜନ କରାଯାଇଛି। ପ୍ରାୟ 70-80 ଜଣ ପଣ୍ଡିତ ଆଜି ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି। ଆଶା କରୁଛୁ ବିଶ୍ୱରେ ଶାନ୍ତି ସ୍ଥାପନ ହେବ ଏବଂ ଲୋକଙ୍କର ମନୋକାମନା ପୂର୍ଣ୍ଣ ହେବ।